ମ୍ୟାଡ଼ାମ, ମ୍ୟାଡ଼ାମ, ନା ମ୍ୟାଡ଼ାମ, ଲାଇନଟା ନ କାଟିବେ, ଫାୟାର ବାଲା ପାଣି ପକଉଛନ୍ତି। ଲାଇନ କଟିନି ଏବେ କିଏ କହିଲା କଟିବ?
ସେଇ କବାଡ଼ିବାଲାର ଜିନିଷ ଗୁଡ଼ା ସବୁ ବିକ୍ଷିପ୍ତ ଭାବରେ ଏପଟ ସେପଟ ହେଇକି ପଡ଼ିଥିଲା। କୌଣସି କାରଣରୁ ନିଆଁ ଲାଗିଯାଇଛି ଆକ୍ସିଡେଣ୍ଟାଲି, ତାହା ତ ଇନକ୍ୱାରି କରାଯିବ ଜଣାପଡ଼ିବ ପରେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ଼କୁ ଆମେ ଇମିଡ଼ିଏଟ୍ ଖବର ଦେଲୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଗୋଟିଏ ଫାୟାର ବ୍ରିଗେଡ଼ ଗାଡ଼ି ସହିତ ଆହୁରି 4ଟା ଗାଡ଼ି ଇମିଡ଼ିଏଟ୍ ମଗା ହେଲା। 5ଟା ଗାଡ଼ି ବର୍ତ୍ତମାନ ଚାରିପଟୁ ସ୍ପ୍ରେ କରୁଛି ଏବଂ ଫୋମ୍ ମଧ୍ୟ ସ୍ପ୍ରେ କରା ଚାଲିଛି।
ହଁ, ଯେଉଁ ଫାୟାର ଇନସିଡେଣ୍ଟ ହେଇଛି ସେଥି ଉପଲକ୍ଷେ ଆମେ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମେ 5ଟା ଗାଡ଼ି ବି ଡିପ୍ଲୟମେଣ୍ଟ କରାହେଇଛି। ଆସୁଛନ୍ତି ବର୍ତ୍ତମାନ ଅଲରେଡ଼ି ଆମର ତିନିଟା ଫିଜିକାଲ୍ ଅଛି ଏବଂ ଏବେ ସୁଦ୍ଧା ମଧ୍ୟ ଫାୟାର କଣ୍ଟ୍ରୋଲ ଭିତରେ ଆସିଗଲାଣି। କିଛି ଅସୁବିଧା ହେଇନି, କୌଣସି ଜାଗା ଆମର ଇନସିଡେଣ୍ଟ ମଧ୍ୟ ସେମିତି କିଛି ହେଇନି, କିନ୍ତୁ ଜୋରସୋର ଜଳୁଛି, ଯେଉଁଥିପାଇଁ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ।
ସେ ନିଆଁ ଆମର ଲେବର ଗୁଡ଼ା ନିଆଁ ଲଗାଉଥିଲେ, ତାଙ୍କର ଧରିକି ପୁରା ନାଗି ଯାଇଛନ୍ତି। ଦମକଳ ଅଫିସ୍ ବାଲା 2ଟା ଗାଡ଼ି ଆସିକି ମାନେ ଦମକଳ ପାଣି ବୁଝାଉଛନ୍ତି। ଆଉ
କ'ଣ ଫାଟିଲା ଗୋଟେ ବର୍ତ୍ତମାନ?
ଫାଟିଲାନି, କିଛି ଫାଟି ନାହାନ୍ତି, ମାନେ ତାଙ୍କର କୋଟି ଟଙ୍କାର ମାଲ ସବୁ ଜଳି ଯାଇଛି।
ଏ ଚାଲ, ଇଆଡ଼େ ଆସିଲାଣି, ଇଆଡ଼େ ଆସ, ଚାଲ ଚାଲ।
ଯଦି କେମିତି ଏକ୍ଜିଟ୍ ପଏଣ୍ଟ ଗୋଟେ ଧରିକି ରଖ, ସେଠି ହବନି।